ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଅଛି। ତ ଜାଗା ଦେଖି ଆପଣମାନେ ନିହାତି ଭାବେ ଜାଣିଯାଇଥିବେ। ତ ଆକ୍ଚୁଆଲି ମୁଁ ଗୋଟେ ଆଜି ନୂଆ ଜାଗାରେ ଅଛି। ଆଉ ତ ମୁଁ ପଳେଇ ଆସିଛି ଟିକେ ଭାଞ୍ଜି ପାଖକୁ। ତ କିଛି କାମ ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆମର ଭାଞ୍ଜିର ରୋଷେଇ ରୁମ୍। ତ ରୋଷେଇ ଜିନିଷ ସବୁ ଅଛି। ତ ରୋଷେଇ ତ ଆମେ ସାରି ଦେଇଛୁ ଆଉ ଏବେ ଟିକେ ବୁଲାବୁଲି କରୁଛୁ। ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା, ଯେହେତୁ ଆସିଛୁ। ତ ଏଇଟା ଫ୍ରିଜ୍ ଏଇଠି। ତ ଏଇଠି ତାଙ୍କ ଡାଇନିଂ ରୁମ୍ ସବୁ ପଡ଼ିଛି। ଆଉ ଏପଟେ ଗୋଟେ ରୁମ୍ ଅଛି, ଏପଟେ ଗୋଟେ ରୁମ୍। ଚାଲ ଦେଖିବା କ'ଣ କରୁଛନ୍ତି। କ'ଣ ତ ବସିଛନ୍ତି, ବସିକି ଏପଟେ ଟିଭି ଦେଖୁଛନ୍ତି। ଆଉ ଆଜି କାମ ବୋଧେ ନାହିଁ, ଛୁଟି।
ଆଜି ରବିବାର।
ସେଥିପାଇଁ ଛୁଟି, ସେଥିପାଇଁ ବସିଛନ୍ତି। ତ ଏଇନେ ଖିଆଖୁଇ ହେବ। ଟିଭି ଦେଖୁଛନ୍ତି ବସିକି।
थोड़े से तो कपड़े मैं पिला दूंगी। मम्मी जी सारा दिन काम करती है, थक जाती है।
ଆଡ଼ୁ ଟିକେ ବୁଲିକି ଆସିବା, ଆଉ ଘରେ ରହି ରହି ଭଲ ଲାଗୁନି। ଚାଲ ଯିବା। ଏଇଟା ଆକ୍ଚୁଆଲି ଲିଫ୍ଟ। ଆଉ ତ ଯେତେବେଳେ ଅର୍ଜେଣ୍ଟ ପଡ଼େ ଆମେ ଏଥିରେ ଯାଉ, ଆଉ ନହେଲେ ଚାଲିକି ପଳାଉ। ପ୍ରାୟ ଟାଇମ୍ ଏଇ ଲିଫ୍ଟରେ ହିଁ ଯାଉ। ତ ଏପଟେ ଦେଖନ୍ତୁ ସିଡ଼ି ଉପରକୁ ଯିବା ପାଇଁ। ଆଉ ଉପରେ ତ ଆମର କାମ କିଛି ନାହିଁ, ଉପରେ ଅଛନ୍ତି ଲୋକ। ଆଉ ଏଇଟା ତଳ ପଟେ ଯିବା ପାଇଁ। ତଳ ଲିଫ୍ଟ। ଆଉ ଏପଟେ ସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ଲାଗିଛି, ଦେଖନ୍ତୁ। ପୁରା ବନ୍ଦ ତାକୁ କରାହେଇଛି। ଆଉ ଏଇଟା ହେଉଛି ପୁରା ହଲ୍। ତ ଯେତିକି ମାନେ ଅଛନ୍ତି ଏଠି, ସମସ୍ତଙ୍କ ଗାଡ଼ି ରହିବା ପାଇଁ ଦେଖନ୍ତୁ ଗାଡ଼ି ଫାଡ଼ି ସବୁ ଅଛି। କେତେ ସୁନ୍ଦର ଜାଗା। ଆଉ ତଳେ ସବୁ ଗାଡ଼ି ଅଛି, ଆମ ଗାଡ଼ିଟି ସେଇଠି। ତ ଏଇଠି ହେଉଛି ଆମର ଗାଡ଼ି, ଭାଞ୍ଜିଙ୍କ ଗାଡ଼ି ଏଇଠି। ସବୁ ଗାଡ଼ି ତଳେ ରଖିବା ପାଇଁ ଭଲ ଜାଗା, କେତେ ସୁନ୍ଦର ଜାଗା, ମାନେ ଭଲ ଇଏରେ ଅଛନ୍ତି। ତ ସେପଟେ ବି ପାର୍କ ଅଛି। ତ ଏଇନା ଆକ୍ଚୁଆଲି ଯିବୁନି, ତ ଟିକେ ମାନେ 3ଟା 4ଟା ବେଳକୁ ଯିବୁ। ଏବେ ସେପଟେ ଛୋଟ ଛୁଆମାନଙ୍କର ଦୋଳି ଅଛି ସେପଟେ। ଚାଲ ଦେଖିବା, ଟିକେ ଦେଖିଦେଇ ପଳେଇ ଆସିବା ତଳକୁ। ଯେହେତୁ ତଳକୁ ଓହ୍ଲେଇଛି, ତ ସେପଟକୁ ଯାଇକି ଟିକେ ବୁଲିକି ଆସିବା, କ'ଣ ଦୋଳି ଫୋଳି ଦେଖାଯାଉଛି। ଚାଲ। ଜାଗା ତ ଭଲ ଲାଗେ। ତ କେଉଁ ଜାଗାକୁ ଆସିଛି ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଆସିଛି କିନ୍ତୁ କହିବିନି ମୁଁ କେଉଁ ଜାଗାକୁ ଆସିଛି। ତ ଆସିଛି ଯେହେତୁ କାମ ଟିକେ ଥିଲା ତାଙ୍କ ପାଖରେ, ତ ସେଥିପାଇଁ ମୁଁ ପଳେଇ ଆସିଛି। ତ କାଲି ଘରକୁ ଫେରିବି। କାଲି ଆସିଥିଲି ମୁଁ। ଆଉ କାଲି ଯେହେତୁ ଆସିଲି, ମୁଁ ଭିଡ଼ିଓ କିଛି କରିପାରିଲିନି। ତ ଏଠି ଦେଖନ୍ତୁ, ଛୋଟ ଛୁଆମାନଙ୍କର ଦୋଳି ଫୋଳି ସବୁ ପଡ଼ିଛି। ଚାଲ ଦେଖେଇବି। ତ ଦେଖନ୍ତୁ, ଏଇଠି ଛୋଟ ଛୁଆମାନଙ୍କର ଦୋଳି ଫୋଳି ପଡ଼ିଛି ସବୁ, ଛୋଟ ଛୋଟ ଛୁଆମାନଙ୍କର। ଦେଖନ୍ତୁ। ଦୋଳି ପଡ଼ିଛି। ଏଠି କ'ଣ ଇଲେକ୍ଟ୍ରି ସବୁ ଶବ୍ଦ ହୋଇ ଚାଲିଛି ମେସିନ୍। ଗୋଟେ ଇଲେକ୍ଟ୍ରିର ଚାଲିଛି ମେସିନ୍। ମୁଁ ତ ବିଶେଷ କିଛି ଜାଣିନି ସେଟା କ'ଣ ମେସିନ୍ ଯେ ଚାଲିଛି। ଆଉ ଚାଲ ଯିବା ଏଇନା ଉପରକୁ। ଆଉ ଖରା ବି ଦେଖିପାରୁଥିବେ ହେଉଛି, ବେଶୀ ବୁଲାବୁଲି କରୁନି। କାଲି ଆକ୍ଚୁଆଲି ଆସିଲି, ମୋତେ ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ମୁଁ ଆଉ ବିଶେଷ ପୁରା ଥକି ଯାଇଥିଲି, ଭିଡ଼ିଓ ଫିଡ଼ିଓ ଖାଲି କରିପାରିଲିନି। ତାପରେ ଗାଧୋଇ ଫାଧୋଇ ଭଲ ଟିକେ ଆପଣଙ୍କ ସହିତ କିଛି ଦୁଇ ପଦ କଥା ହେଇପଡ଼ିଲେ ଭଲ ଲାଗିବ ମନଟା ଯେହେତୁ, ସେଥିପାଇଁ ଟିକେ ଆପଣଙ୍କ ସହିତ କିଛି ଭିଡ଼ିଓ କରିନେଲି। ତ କୁଆଡ଼େ ଗଲେ ଆପଣଙ୍କୁ ନିହାତି ଦେଖେଇବି। ତ ବିଶେଷ ତ କୁଆଡ଼େ ଯିବାର ନାହିଁ, ଆଉ କାମରେ ଯେହେତୁ ଆସିଥିଲି, କାମ ହେଇଗଲା।
ଘରକୁ ଫେରିବାର। ଆଉ କାଲି ଯେହେତୁ ସକାଳକୁ ମୁଁ ଘରକୁ ଫେରିଯିବି। ଆଉ ସେପଟେ ସାଇ ହେକାକୁ ସବୁ ଛାଡ଼ି ଦେଇକି ଆସିଛି। ଆଉ ଯିବା ଏବେ। ଆଉ ଏଇଟା ତାଙ୍କର ସାମ୍ନା ଗେଟ୍। ଏଇଟା ପ୍ରଥମ ଲିଫ୍ଟରେ ଏମିତିକି ଯିବା। ଆଉ ଗେଟ୍ ଆକ୍ଚୁଆଲି ସେପଟେ ରହିଗଲା, ମୁଁ ଦେଖେଇନି ଗେଟ୍। ତ କେତେବେଳେ ସେପଟେ ଗେଟ୍ ପଟେ ଗଲେ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଏପଟେ ସବୁ ଅଛନ୍ତି ଲୋକ ସବୁ ଭଡ଼ାରେ। ସବୁ ସେପଟରେ ଅଛନ୍ତି ଆଉ ଆମେ ଏପଟେ ଯିବା ଏବେ। ଆଉ
କଲର ସେଇଟା
ନାଇଁ, କରିନି। ତ ଭାଞ୍ଜି କ'ଣ କରୁଛନ୍ତି ଘରେ? ଆଉ ଯେହେତୁ ଆଜି ରବିବାର ଛୁଟି, ତ ଚାଲ ଟିକେ ବୁଲାବୁଲି କରିକି ଆସିବା। ସେଥିପାଇଁ ତ ବାହାରି ଯାଇଛୁ। ତ ଚାଲ ଯିବା ଏବେ। ତ ଭାଞ୍ଜିର ସରିନି, ସେ ରେଡ଼ି ହେଉଛନ୍ତି। ତ ମୋର ସରିଗଲା, ତ ଯିବା ଏବେ ଆଉ ବୁଲିକି ଟିକେ ଆସିବା। ଆଉ ଆମେ ବାହାରି ଗଲୁ ବୁଲିବା ପାଇଁ ଆଉ ପୁରା ରେଡ଼ି।
ଠିକ୍ ସେ
ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଠିକ୍ ସେ ଦେଖାଯାଉନି। ଆଉ ହଉ ଆସ, ଚାବି ଫାଇବି ସବୁ ପକେଇଦିଅ, ନହେଲେ ଭୁଲିଯିବା। ଚାବି ଫାଇବି ସବୁ ପକେଇ ପକାଇକି ତ ବାହାରି ଗଲୁ ଏବେ। ତ ଚାଲନ୍ତୁ ଯିବା, ଗଲା ପରେ ଆପଣମାନେ ଦେଖିବେ କେଉଁଠି ଯାଉଛୁ। ତ ବାହାରିଲୁ ଏବେ, ତ ଯିବା,
ଆସ।
ଯେହେତୁ ଅଛନ୍ତି ତ ଆମେ ଅପେକ୍ଷାରେ ଅଛୁ, ଛିଡ଼ା ହେଇଛୁ। ତ ଏବେ ଚାଲିଲୁ। ପହଞ୍ଚିଗଲୁ ଆସି ତଳେ, ଚାଲିଯିବା। ଆଗେ ଆଗେ ଯାଉଛି, ମୁଁ ପଛେ ପଛେ। ଦେଖାଯାଉଛି, ଦେଖାଯାଉଛି। ପିଲାମାନେ ସେଠି ଖେଳୁଛନ୍ତି। ମନ୍ଦିର ଅଛି। ଏବେ ଆସି ପହଞ୍ଚିଗଲୁ ସପିଂ ମଲ୍ରେ। ପହଞ୍ଚିଗଲୁ ଆସି। କ'ଣ ନେବା ଦେଖିବା।
ଟ୍ରାଏଲଟା।
ତାଙ୍କ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍।
ଗୁଲାବଜାମୁ ବନେଇବେ ମାଇଁ ଏଇଟା।
ନେଇକି ଯିବା।
ମିରର ଲାଗିଛି।
ସେଇପଟେ ଆମର ପଛରେ। ସବୁ ପ୍ରକାର ସବୁ ରହିଛି।
ऐसा था, एक बॉडी नहीं था।
ସେଇଟା କ'ଣ ହେଇଛି?
ଟେବୁଲ ଉପରେ।
ଚାମଚ। ଭଲ ହେଇଛି ଏଇଟା ଗୋଟେ ଦେଖ।
अगर तुम देगी तो मैं ले जाऊंगा ये बात, ऐसे नहीं कि मैं ले लेता हूँ।
ଟ୍ରେ କପ୍ ଏଇଟା ସବୁ ଅଛି। ଲାଇଟ୍ସ ଜାଣିଶୁଣି ଅଫ୍ କରିଦେଇଛନ୍ତି ନା କଣ? ଚାର୍ଜ ସରିଯିବ। ଏପଟେ ବି ଲେଖା ହେଇଛି। ମୋବାଇଲ ନେଇଯିବେ।
ଆଁ?
ନେଇଯିବେ।
ନେଇଯିବ। ତ ଦେଖନ୍ତୁ, ସବୁ ବୁଲିବା ପାଇଁ ଆସିଛୁ। ତ ଆମେ ସବୁ ଏଠି ଠିଆ ହେଇଛନ୍ତି। ହସ୍ପିଟାଲ, ସମ୍ ହସ୍ପିଟାଲ।
ଆସିନି, ଆଉ ଟିକେ ଆଗକୁ ଅଛି। ଏଇଟା। ତମେ ଏଇଟା ଦେଖିଲ ନା ସେଇଟା ଦେଖିଲ?
ତ ଖାଲି ହେଲାଣି। ତ ଆସିକି ମୁଁ ପହଞ୍ଚି ପଡ଼ିଲି ମୋ ଭାଇ ପାଖରେ ଖୋଜି ଖୋଜି। ଦେଖ, ଆଉ ଭଲ ଅଛି ନା?
ଭଲ।
କାନ୍ଦୁଛି ସେ। ଆଉ ଖୋଜି ଖୋଜି ଆଇଲୁ, ଆମେ ସେପଟେ ପଳେଇଥିଲୁ। ତ ପୁଣି ଦେଖିଦେଲି ତତେ, ଆଉ ମୁଁ କହିଲି ଏଇଠି ତ ଆଉ ଖାଇଯିବ ବୋଧେ ଏଇନେ।
ଶୋଇ ନାହିଁ, ଏଇଟା ଆସିନା ମୁଁ ଦେଇଥିଲି।
ମାମୁଁ କେତେ ଗୋରା ହେଇଯାଇଛନ୍ତି ଦେଖୁଛ ନା ନାଇଁ? ନାଇଁ, ହଁ, ଆରେ ହଁ ରେ, ସତରେ ବିଶ୍ୱାସ କର।
3ଟାରେ ଆସିଥିଲି, ଯାଇକିନା ଜଷ୍ଟ ଟିକେ ବସିଥିଲି।
ତ ଖାଲି ହେଲାଣି। ତ ଆସିକି ମୁଁ ପହଞ୍ଚି ପଡ଼ିଲି ମୋ ଭାଇ ପାଖରେ ଖୋଜି ଖୋଜି। ଦେଖ, ଆଉ ଭଲ ଅଛି ନା?
ଭଲ।
କାନ୍ଦୁଛି ସେ। ଆଉ ଖୋଜି ଖୋଜି ଆଇଲୁ, ଆମେ ସେପଟେ ପଳେଇଥିଲୁ। ତ ପୁଣି ଦେଖିଦେଲି ତତେ, ଆଉ ମୁଁ କହିଲି ଏଇଠି ତ ଆଉ ଖାଇଯିବ ବୋଧେ ଏଇନେ।
ଶୋଇ ନାହିଁ, ଏଇଟା ଆସିନା ମୁଁ ଦେଇଥିଲି।
ମାମୁଁ କେତେ ଗୋରା ହେଇଯାଇଛନ୍ତି ଦେଖୁଛ ନା ନାଇଁ? ନାଇଁ, ହଁ, ଆରେ ହଁ ରେ, ସତରେ ବିଶ୍ୱାସ କର।
3ଟାରେ ଆସିଥିଲି, ଯାଇକିନା ଜଷ୍ଟ ଟିକେ ବସିଥିଲି।
ସନ୍ଧ୍ୟା ହେଇଗଲା। ପହଞ୍ଚିଲୁ ଘରେ, ତ ପହଞ୍ଚିକି ବସିଛୁ। ବାଗି ତାଙ୍କର ଚେଞ୍ଜ କରିସାରିଲେଣି, କିନ୍ତୁ ମୁଁ କରିନି। ଆଜି ପାଇଁ ରହିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲୁ, ଜୟ ଜଗନ୍ନାଥ। ତ ଦେଖା ହେବ କାଲିକି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ଆପଣମାନେ ଭାବୁଥିବେ ମୁଁ ଆଜି କେଉଁଠି ଅଛି। ତ ଜାଗା ଦେଖି ଆପଣମାନେ ନିହାତି ଭାବେ ଜାଣିଯାଇଥିବେ। ତ ଆକ୍ଚୁଆଲି ମୁଁ ଗୋଟେ ଆଜି ନୂଆ ଜାଗାରେ ଅଛି। ଆଉ ତ ମୁଁ ପଳେଇ ଆସିଛି ଟିକେ ଭାଣିଜୀ ପାଖକୁ। ତ କିଛି କାମ ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆମର ଭାଣିଜୀର ରୋଷେଇ ରୁମ୍। ତ ରୋଷେଇ ଜିନିଷ ସବୁ ଅଛି। ତ ରୋଷେଇ ତ ଆମେ ସାରି ଦେଇଛୁ, ଆଉ ଏବେ ଟିକେ ବୁଲାବୁଲି କରୁଛୁ। ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା, ଯେହେତୁ ଆସିଛୁ। ତ ଏଇଟା ଫ୍ରିଜ୍ ଏଇଠି। ତ ଏଇଠି ତାଙ୍କ ଡାଇନିଂ ରୁମ୍ ସବୁ ପଡ଼ିଛି। ଆଉ ଏପଟେ ଗୋଟେ ରୁମ୍ ଅଛି, ଏପଟେ ଗୋଟେ ରୁମ୍। ଚାଲ ଦେଖିବା କ'ଣ କରୁଛନ୍ତି। କ'ଣ ତ ବସିଛନ୍ତି, ବସିକି ଏପଟେ ଟିଭି ଦେଖୁଛନ୍ତି। ଆଉ ଆଜି କାମ ବୋଧେ ନାହିଁ, ଛୁଟି।
ଆଜି ରବିବାର।
ସେଥିପାଇଁ ଛୁଟି, ସେଥିପାଇଁ ବସିଛନ୍ତି। ତ ଏଇନେ ଖିଆଖୁଇ ହେବ। ଟିଭି ଦେଖୁଛନ୍ତି ବସିକି।
पर अब्बा, थोड़े से तो कपड़े हैं, मैं पिला दूंगी। अम्मी जी सारा दिन काम करती है, थक जाती है।
ଆଡ଼ୁ ଟିକେ ବୁଲିକି ଆସିବା, ଆଉ ଘରେ ରହି ରହି ଭଲ ଲାଗୁନି। ଚାଲ ଯିବା।
ଲିଫ୍ଟ। ଆଉ ତ ଯେତେବେଳେ ଅର୍ଜେଣ୍ଟ ପଡ଼େ ଆମେ ଏଥିରେ ଯାଉ, ଆଉ ନହେଲେ ଚାଲିକି ବି ପଳାଉ। ପ୍ରାୟ ଟାଇମ୍ ଏଇ ଲିଫ୍ଟରେ ହିଁ ଯାଉ। ତ ଏଇଟା ଦେଖନ୍ତୁ ସିଡ଼ି ଉପରକୁ ଯିବା ପାଇଁ। ଆଉ ଉପରେ ତ ଆମର କାମ କିଛି ନାହିଁ, ଉପରେ ଅଛନ୍ତି ଲୋକ। ଆଉ ଏଇଟା ତଳ ପଟେ ଯିବା ପାଇଁ। ତଳ ଲିଫ୍ଟ। ଆଉ ଏପଟେ ସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ଲାଗିଛି, ଦେଖନ୍ତୁ। ପୁରା ବନ୍ଦ ତାକୁ କରାହେଇଛି। ଆଉ ଏଇଟା ହେଉଛି ପୁରା ହଲ୍। ତ ଯେତିକି ମାନେ ଅଛନ୍ତି ଏଠି ସମସ୍ତଙ୍କ ଗାଡ଼ି ରହିବା ପାଇଁ ଦେଖନ୍ତୁ ଗାଡ଼ି ଫାଡ଼ି ସବୁ ଅଛି। କେତେ ସୁନ୍ଦର ଜାଗା। ଆଉ ତଳେ ସବୁ ଗାଡ଼ି ଅଛି, ଆମ ଗାଡ଼ିଟି ସେଇଠି। ତ ଏଇଠି ହେଉଛି ଆମର ଗାଡ଼ି, ଭାଞ୍ଜିଙ୍କ ଗାଡ଼ି ଏଇଠି। ସବୁ ଗାଡ଼ି ତଳେ ରଖିବା ପାଇଁ ଭଲ ଜାଗା, କେତେ ସୁନ୍ଦର ଜାଗା, ମାନେ ଭଲ ଇଏରେ ଅଛନ୍ତି। ତ ସେପଟେ ବି ପାର୍କ ଅଛି। ତ ଏଇନା ଆକ୍ଚୁଆଲି ଯିବୁନି, ତ ଟିକେ ମାନେ 3ଟା 4ଟା ବେଳକୁ ଯିବୁ। ଏବେ ସେପଟେ ଛୋଟ ଛୁଆମାନଙ୍କର ଦୋଳି ଅଛି ସେପଟେ। ଚାଲ ଦେଖିବା, ଟିକେ ଦେଖିଦେଇ ପଳେଇ ଆସିବା ତଳକୁ। ଯେହେତୁ ଓହ୍ଲେଇଛି, ଯେହେତୁ ତଳକୁ ଓହ୍ଲେଇଛି, ତ ସେପଟକୁ ଯାଇକି ଟିକେ ବୁଲିକି ଆସିବା, କ'ଣ ଦୋଳି ଫୋଳି ଦେଖାଯାଉଛି। ଚାଲ ଯିବା। ଜାଗା ତ ଭଲ ଲାଗେ। ତ କେଉଁ ଜାଗାକୁ ଆସିଛି ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଆସିଛି କିନ୍ତୁ କହିବିନି ମୁଁ କେଉଁ ଜାଗାକୁ ଆସିଛି। ତ ଆସିଛି ଯେହେତୁ କାମ ଟିକେ ଥିଲା ତାଙ୍କ ପାଖରେ, ତ ସେଥିପାଇଁ ମୁଁ ପଳେଇ ଆସିଛି। ତ କାଲି ଘରକୁ ଫେରିବି। ଆଉ କାଲି ଆସିଥିଲି ମୁଁ, ଆଉ କାଲି ଯେହେତୁ ଆସିଲି ମୁଁ ଭିଡ଼ିଓ କିଛି କରିପାରିଲିନି। ତ ଏଠି ଦେଖନ୍ତୁ ଛୋଟ ଛୁଆମାନଙ୍କର ଦୋଳି ଫୋଳି ସବୁ ପଡ଼ିଛି। ଚାଲ ଦେଖେଇବି। ତ ଦେଖନ୍ତୁ ଏଇଠି ଛୋଟ ଛୁଆମାନଙ୍କର ଦୋଳି ଫୋଳି ପଡ଼ିଛି ସବୁ, ଛୋଟ ଛୋଟ ଛୁଆମାନଙ୍କର। ଦେଖନ୍ତୁ। ଦୋଳି ପଡ଼ିଛି। ଏଠି କ'ଣ ଇଲେକ୍ଟ୍ରି ସବୁ ଶବ୍ଦ ହୋଇ ଚାଲିଛି ମେସିନ୍, ଗୋଟେ ଇଲେକ୍ଟ୍ରିର ଚାଲିଛି ମେସିନ୍। ମୁଁ ତ ବିଶେଷ କିଛି ଜାଣିନି ସେଟା କ'ଣ ମେସିନ୍ ଯେ ଚାଲିଛି। ଆଉ ଚାଲ ଯିବା ଏଇନା ଉପରକୁ। ଆଉ ଖରା ବି ଦେଖିପାରୁଥିବେ ହେଉଛି, ବେଶୀ ବୁଲାବୁଲି କରୁନି। କାଲି ଆକ୍ଚୁଆଲି ଆସିଲି, ମୋତେ ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ମୁଁ ଆଉ ବିଶେଷ ପୁରା ଥକି ଯାଇଥିଲି, ଭିଡ଼ିଓ ଫିଡ଼ିଓ ଖାଲି କରିପାରିଲିନି। ତାପରେ ଗାଧୋଇ ଫାଧେଇ ଭଲ ଟିକେ ଆପଣଙ୍କ ସହିତ କିଛି ଦୁଇ ପଦ କଥା ହେଇପାରିଲେ ଭଲ ଲାଗିବ ମନଟା ଯେହେତୁ, ସେଥିପାଇଁ ଟିକେ ଆପଣଙ୍କ ସହିତ କିଛି ଭିଡ଼ିଓ କରିନେଲି। ତ କୁଆଡ଼େ ଗଲେ ଆପଣଙ୍କୁ ନିହାତି ଦେଖେଇବି। ତ ବିଶେଷ ତ କୁଆଡ଼େ ଯିବାର ନାହିଁ, ଆଉ କାମରେ ଯେହେତୁ ଆସିଥିଲି, କାମ ହେଇଗଲା, ତ ଘରକୁ ଫେରିବାର। ଆଉ କାଲି ଯେହେତୁ ସକାଳକୁ ମୁଁ ଘରକୁ ଫେରିଯିବି। ଆଉ ସେପଟେ ସାଇ ହେକାକୁ ସବୁ ଛାଡ଼ି ଦେଇକି ଆସିଛି, ଆଉ ଯିବା ଏବେ। ଆଉ ଏଇଟା ତାଙ୍କର ସାମ୍ନା ଗେଟ୍, ଏଇଟା ପ୍ରଥମ ଲିଫ୍ଟରେ ଏମିତି ଯିବା। ଆଉ ଗେଟ୍ ଆକ୍ଚୁଆଲି ସେପଟେ ରହିଗଲା, ମୁଁ ଦେଖେଇନି ଗେଟ୍। ତ କେତେବେଳେ ସେପଟେ ଗେଟ୍ ପଟେ ଗଲେ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଏପଟେ ସବୁ ଅଛନ୍ତି ଲୋକ ସବୁ ଭଡ଼ାରେ। ସବୁ ସେପଟରେ ଅଛନ୍ତି, ଆଉ ଆମେ ଏପଟେ ଯିବା ଏବେ। ଆଉ
କଲର ସେଇଟା
ନାଇଁ କରିନି। ତ ଭାଞ୍ଜି କ'ଣ କରୁଛନ୍ତି ଘରେ? ଆଉ ଯେହେତୁ ଆଜି ରବିବାର ଛୁଟି, ତ ଚାଲ ଟିକେ ବୁଲାବୁଲି କରିକି ଆସିବା, ସେଥିପାଇଁ ତ ବାହାରି ଯାଇଛୁ। ତ ଚାଲ ଯିବା ଏବେ। ତ ଭାଞ୍ଜିର ସରିନି, ସେ ରେଡ଼ି ହେଉଛନ୍ତି, ତ ମୋର ସରିଗଲା, ତ ଯିବା ଏବେ ଆଉ ବୁଲିକି ଟିକେ ଆସିବା। ଆଉ ଆମେ ବାହାରି ଗଲୁ ବୁଲିବା ପାଇଁ, ଆଉ ପୁରା ରେଡ଼ି। ଠିକ୍ ସେ ଲାଇଟ୍ଟା ପଡ଼ୁଛି, ସେଥିପାଇଁ ଠିକ୍ ସେ ଦେଖାଯାଉନି। ଆଉ ହଉ ଆସ, ଚାବି ଫାଇବି ସବୁ ପକେଇଦିଅ, ନହେଲେ ଭୁଲିଯିବା। ଚାବି ଫାଇବି ସବୁ ପକେଇ ପକାଇକି ତ ବାହାରି ଗଲୁ ଏବେ। ତ ଚାଲନ୍ତୁ ଯିବା, ଗଲା ପରେ ଆପଣମାନେ ଦେଖିବେ କେଉଁଠି ଯାଉଛୁ।
ତ ବାହାରିଲୁ ଏବେ, ତ ଯିବା, ଆସ।